ଆଜି ବି ମନେ ଅଛି ମୋର ସେ ସତୀଚଉରା କଥା। ଆଜି ବି ମନେ ଅଛି ସେ ଭାଇ ଯେଉଁ ମୋତେ ଇନସଲ୍ଟ କରି ଭିଡ଼ିଓ ବନେଇବାକୁ ଦେଇନଥିଲା କାର୍ ନାହିଁ ବୋଲି। ଆଜି ବି ମନେ ଅଛି। ଏବେ ବି ମନେ ପଡ଼ିଲେ ମୋର ରକ୍ତ ଗରମ ହେଇଯାଏ। ଆଉ ସେଠିକି ଯିବା ଆଉ ମିଠା ବି ଦେବା। ଆଉ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆରମ୍ଭ ହେଉଛି ଆଜି ଗାଡ଼ି ଚଲେଇବା। ଗାଡ଼ି ମୁଁ ଚଲେଇବି। ମୋର ଆଜି ମୋତେ ଗୋଟେ ଟାସ୍କ ଦିଆହେଇଛି। ତ ଗାଇଜ୍, ଆଜି ମୋର ପରୀକ୍ଷା, ମାନେ ଗାଡ଼ି ଚଲେଇବା କେତେ ଶିଖିଛି, କେତେ କ'ଣ ହେଇଛି, ସେଇଟା ମୁଁ ଜଣାପଡ଼ିବ ଆଜି ମୁଁ ରୋଡ଼କୁ ବାହାର ଗଲେ। ଦେଖିବା ଚଲେଇ ପାରୁଛି ନା ନାହିଁ ଗହଳିରେ। ସେଇଟା ଗୋଟେ ମାନେ ଡର ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ରୋଡ଼ରେ ଚଲେଇବାକୁ ଯାଉଛି, ପୁଣି ମୋ ପାଖରେ କେହି ବି ନାହାନ୍ତି। ମୋ ସାଙ୍ଗରେ ଆଗରେ ଆଗରେ ଯିବ ସାଙ୍ଗଟା, ଯିଏ ଗାଡ଼ି ଚଲେଇ ଶିଖିଛି। ତାର ଆକ୍ଚୁଆଲି ଡ୍ୟୁଟି ଅଛି। ସେ ମୋତେ କହିଲା, ତୁ ଆଗେ, ମୁଁ ଯିବି, ତୁ ପଛରେ ପଛରେ ଯିବୁ, ଗୋଟେ ରାଉଣ୍ଡ ମାରିକି ଜଷ୍ଟ, ଏ ବେଶୀ ବାଟ ନାହିଁ, ଏ ପାଖରୁ ଯାଇ ଗୋଟେ ରାଉଣ୍ଡ ମାରିକି ପୁଣି ଆଣିକି ଏଇଠି ଗାଡ଼ିଟା ଥୋଇବୁ। ଏମିତି କଲେ ଧୀରେ ଧୀରେ ଡର ଛାଡ଼ିବ, ତାପରେ ମୁଁ ଚଲେଇ ପାରିବି। ଆଉ ଖାଲି ପଡ଼ିଆରେ ତ ମୁଁ ଚଲେଇ ଦେଉଛି। ପଡ଼ିଆରେ କେବଳ ଏଇ ଯେଉଁ କ୍ଲଚ୍ ବ୍ରେକ୍ ପ୍ରୋବ୍ଲେମଟା ହୁଏ, ସେଇଟା ସଲ୍ଭ ହେବା ପାଇଁ। ସେଇଟା ତ ମୋର ଏବେ ହେଉନି। କିନ୍ତୁ ମୋର ପ୍ରୋବ୍ଲେମ୍, ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଗହଳିରେ। ଗହଳି ଜାଗା ଗଲା ମାନେ ମୋର ଅବସ୍ଥା ଖରାପ ହେଇଯାଉଛି। ଗହଳି ଆସିଲେ କି ଟ୍ରାଫିକ୍ ଆସିଲେ ଆଉ ସରୁ ଗଳି କନ୍ଦି ଆସିଲେ। ତ ଆଜି ସେ ଡରଟା ଛଡ଼େଇବା ପାଇଁ ମୁଁ ଆସିଛି। ମୋବାଇଲ ଧରିକି ତ ଭିଡ଼ିଓ କରିପାରିବିନି ମୁଁ, ସେଥିପାଇଁ ଏଇଠି ଥୋଇ ଦେଉଛି। ଦେଖିବା ଚଲେଇ ପାରୁଛି ନା ନାହିଁ। ଗାଡ଼ି ତ ଏବେ ନ୍ୟୁଟ୍ରାଲ୍ ହେଇଗଲା। ଏବେ କରିବା ଷ୍ଟାର୍ଟ। ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ଯାଉଛି ରେ, ମେନ୍ ଜିନିଷ ଏଇଟା। ତ ମୋର ଇନଷ୍ଟ୍ରକ୍ଟର ଏବେ ଆସିନି, ଡ୍ରାଇଭିଂ ଯିଏ ମୋତେ ଶିଖଉଛି, ମୋ ସାଙ୍ଗଟା। ସେ ଆସୁ, ତାପରେ ମୋତେ କହିବ, ମୁଁ ଆରମ୍ଭ କରିବି। ଏଇ ଜାଗାଟା ଟିକେ ଟର୍ଣ୍ଣିଂ ଅଛି ନା, ବୁଲେଇକି ନେଇପାରିବେନି। ଆଉ କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ। ଘରକୁ ଯାଇଥିଲି, ଗାଡ଼ି ପୂଜା କଲି, ସାଙ୍ଗମାନ, ଘର ଲୋକଙ୍କୁ, ଫ୍ୟାମିଲି, ସାଙ୍ଗମାନେ ସମସ୍ତଙ୍କୁ ବୁଲେଇଲି। ତାପରେ ରାତିରେ ଆମେ ରିଟର୍ଣ୍ଣ କଲୁ। ବହୁତ ମେମୋରେବୁଲ୍ ଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି କିଣିଲି। ସମସ୍ତେ ଖୁସି ଅଛନ୍ତି। ଆଉ ମୋ ବାପା ତ ଖୁସି ହେଇକି ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ନେଇକି ଦେଖେଇଲେ, ଭଲ ଲାଗିଲା। ଆକ୍ଚୁଆଲି କିଛି ଆଚିଭମେଣ୍ଟ ପାଇଲେ ଫାଷ୍ଟ ଖୁସି ହୁଅନ୍ତି ଘର ଲୋକ। ଏ କାଚ ଉପରେ ଟିକେ ପତ୍ର ପତ୍ର ପଡ଼ିଛି, ସେଇଟାକୁ ଟିକେ କ୍ଲିନ୍ କରିକି ଆସେ, ଭଲ ଲାଗୁନି। ସିଟିଂ ପୋଜିସନ୍ ସହିତ ସିଟ୍ ବେଲ୍ଟ ବାନ୍ଧିକି ବର୍ତ୍ତମାନ ମୁଁ ରେଡ଼ି ଗାଡ଼ି ଚଲେଇବା ପାଇଁ। କାଲି ଆଉ ସାଙ୍ଗଟା ଆସିଲେ ମୁଁ ଷ୍ଟାର୍ଟ କରିବି। ଗଡ଼େଇଲି। ଗାଇଜ୍, ବର୍ତ୍ତମାନ ମୁଁ ତୁମ ଆମ ଗଳିରୁ ବାହାର କରିଦେଲି। ପ୍ରୋବ୍ଲେମ୍ ହେଲା ଆଣିକି ରଖିବି କେମିତି? ଏମାନେ ତ ସବୁ ପଳେଇବେ ଡ୍ୟୁଟି, ମୋତେ ଆଉ କହିବାକୁ ବି କେହି ନାହାନ୍ତି ଶିଖିବା ପାଇଁ।
ଏଇ ତ ଆସିଲି। ଓହୋ, ଏତେ ବାଟ ତ ଠିକ୍ ଠାକ୍ ନେଇ ଆସିଲି। ଏଇଠୁ ଆଗକୁ କେମିତି ନେବି? ଆଗକୁ ତ ଟ୍ରାଫିକ୍ ଆସିବ ନା।
ଏଇନେ ଭିଡିଓ କରନି, ତୁ ଚଲା ଆଗ, ପ୍ରାୟ ସମୟ ନାହିଁ ପରା।
ମୁଁ ଏଇ ପଡ଼ିଆକୁ ନେଇଯାଉଛି।
ତୁ ଆଗ ରାଉଣ୍ଡ ଟା ମାରିକି ଆସିବୁ, ତାପରେ ଯୁଆଡେ ନଉଛୁ ନେ। ମୁଁ ନଜର କରିଦେଲେ ମୁଁ ପଳେଇବି, ତାପରେ ତୁ ତୋର ଭିଡିଓ କରୁଥିବୁ କି କଣ କରୁଥିବୁ। ଭିଡିଓ ମୋର ଭିଡିଓ କରିବୁନି।
ହଉ।
ଭିଡିଓ ଅନ୍ ରଖ।
କାହିଁ, ତୁ କ'ଣ ଝିଅ ପିଲାଟେ?
ଆରେ ବାଁ ପଟେ ମାପ ଜଣା ପଡୁଛି ତ, ସେଇ ଅନୁସାରେ ପୁରା ବାଁ ପଟେ ଏବେ ନୂଆରେ କହୁଥିଲ ସେଇ। କଣ ହେଲା?
ନ୍ୟୁଟ୍ରାଲ ହେଇଗଲା।
ଧୀରେ ଧୀରେ ଦେ, ବାଁ ପଟେ ବୁଲେଇ ଦେ। ବାଁ ପଟକୁ ଅନେଇ ଅନେଇ ଯା, ଦେଖିକି ଧୀରେ ଧୀରେ, ଜୋର ଜୋର ଚାଲ, ଧୀରେ ଧୀରେ ଯା।
ଗାଇଜ୍, ଏତେ ବାଟ ତ ନେଇ ଆସିଲି ସକ୍ସେସଫୁଲି। ମୁଁ କିନ୍ତୁ ବିଲିଭ୍ ହଉନି ମୁଁ ନେଇ ଆସିବି ବୋଲି, କିନ୍ତୁ ନେଇ ଆସିଲି।
ଆରେ ଆଉ ଚଲେଇବୁ ନା ଥୋଇଦବୁ?
ଚଲେଇବି।
ତାହେଲେ ମୁଁ ପଳେଇବି।
ଆଜ୍ଞା।
କିଛି ଅସୁବିଧା ହବନି ତ?
ନା।
ଯୋଉଠି ହବ କୋଉଠି ସାଇଡରେ ରଖିଦବୁ, ରହିଯିବୁ ଆଉ କିଛି ସମୟ ପରେ ଯିବୁ ହେଲା। ତାହେଲେ ମୁଁ ଆଉ ପଳଉଛି। ହଁ।
ଯା।
କିନ୍ତୁ ଟିକେ ଡାହାଣକୁ ଡାହାଣକୁ ଦେ, ତୁ ବେଶୀ ବାହାକୁ ଦଉଛୁ ନା ନୂଆ ସେଇ ଯୋଗୁ। ମାନେ ମାପ ଠିକ ଅଛି, ହେଲେ ନୂଆ ନା ଟିକେ ଛାଡି ଛାଡି।
ହଉ ହଉ, ତୁ ଯା, ମୁଁ ସେ ପଡ଼ିଆକୁ ନେଇକି ଯିବି ଏଇନେ।
ହଉ, ଦେଖି ଚାହିଁକି ଯିବୁ ଧୀରେ ଧୀରେ, ଏଇଠି ଚଲା, ଜୋରେ ଟୋଟାଲି ଦେ।
ହଉ।
ହଉ, ମୁଁ ଆସୁଛି।
ଗାଇଜ୍, ଏତେ ବାଟ ତ ସକ୍ସେସଫୁଲି ନେଇ ଆସିଲି। ଆଉ ମତେ ବି ଯିଏ ଶିଖଉଥିଲା, ସିଏ ତାର ଡ୍ୟୁଟି ଟାଇମ୍ ହେଇଗଲା, ସେ ପଳେଇଲା।
ତା ଗାଡ଼ି ଚଲେଇବା ଦେଖିକି ତାକୁ ଲାଗିଲା କି ମୁଁ ନେଇକି ପାର୍କିଂ କରିପାରିବି ବୋଲି, ସିଏ ବି ପଳେଇଲା ଡ୍ୟୁଟି। ମୋତେ ଏକା ନେଇକି ଯିବାକୁ ହିଁ ପଡ଼ିବ। ଏବେ ଗୋଟେ ଟ୍ରକ୍ ଆସୁଛି, ତାକୁ ଟିକେ ସାଇଡ଼୍ ଦେଇଦେବା। ଟ୍ରକ୍ ବାଲା ମୋତେ ଅନେଇ ଅନେଇ ଯାଉଛି। ବହୁତ ବାଟ ମୁଁ ଚଲେଇଦେଲି ଏକା ଏକା। ଟିକେ ସାଇଡ଼୍ କରିବା ଏଇ ଜାଗାରେ। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇଯାଉଛି ଏଇ ଯେଉଁ ଗିଅରରେ ହେଲା, ସେ 1 ନମ୍ବର ପଡ଼ୁଛି ନା 2 ନମ୍ବର ପଡ଼ୁଛି ନା କେତେ ନମ୍ବର ପଡ଼ୁଛି ଜାଣି ହେଉନି। ତ ଗାଇଜ୍, ଆପଣମାନେ ଦେଖିଲେ, ଫାଷ୍ଟ ରାଉଣ୍ଡରେ ମୁଁ ସକ୍ସେସଫୁଲି ନେଇ ଆସିଲି। ଏବେ ସେକେଣ୍ଡ ରାଉଣ୍ଡ। ଡର ତ ଲାଗୁଛି, କିନ୍ତୁ ଡରଟାକୁ ଛଡ଼େଇବାକୁ ପଡ଼ିବ। ଆଉ କେତେ ଦିନ ଗାଡ଼ିଟାକୁ ଧରି ନିଜେ ନ ଶିଖିଲେ କେତେ ଜଣଙ୍କୁ ରିକ୍ୱେଷ୍ଟ କରୁଥିବି ସମସ୍ତଙ୍କୁ ଖାଲି ଆସ ଆସ। ଗାଡ଼ି ଧୀରେ ଧୀରେ ଷ୍ଟାର୍ଟ କରିକି ମୋତେ ଏଇଠି ପଛକୁ ବୁଲେଇକି ଯିବାର ଅଛି। ଲୋକ ଗୁଡ଼ା ଖାଲି ଆସୁଛନ୍ତି, କ'ଣ କରିବି, ମୁଁ ନେଇପାରୁନି। ବର୍ତ୍ତମାନ ତ କେହି ନାହାନ୍ତି। ଷ୍ଟାର୍ଟ କାହିଁ ବନ୍ଦ ହେଲା ଗାଡ଼ି? ଏମିତି ଜାଗାରେ ମୁଁ ବୁଲେଇ ଦେଲି ମାନେ ତ ବହୁତ ବଡ଼ କଥା। ମୁଁ ପୁରା ପଛ ବ୍ୟାକ୍ କରିକି ନେଇକି ପଳେଇ ଆସିଲି, ବିଲିଭ୍ ହେଉନି ଗାଇଜ୍। ବେଶୀ ପ୍ରାକ୍ଟିସ୍ କରିନି, ମାନେ ଗାଡ଼ି ଆଣିବାଠୁ 3 ଦିନ ଭିତରେ ମୁଁ କେବଳ ଘଣ୍ଟେ ବୋଧେ ହେବ, 2 ଦିନ ଭିତରେ ଘଣ୍ଟାଏ ବୋଧେ ପ୍ରାକ୍ଟିସ୍ କରିଛି। ତ ଧୀରେ ଧୀରେ କନଫିଡେନ୍ସ ପାଉଛି, ଖୁସି ଲାଗୁଛି ନେଇପାରୁଛି ବୋଲି। ଆଉ ମୋତେ ଟିକେ ଆଉ ଟିକେ ପ୍ରୋ ହେବାର ଅଛି, ଏତିକିରେ କାମ ନୁହଁ। କିଏ କଲ୍ କରୁଛ କି? କଲ୍ କରନି ଏ ଟାଇମ୍ରେ ପ୍ଲିଜ୍।
ଶ୍ରୀଲଙ୍କା ଯିବା ସେବେଳେ ତାକୁ ସମୁଦ୍ର ଭିତରେ ପୁରେଇବା।
ତ ସମସ୍ତେ ଗାଡ଼ିରେ ବସି ଥିଲେ, ଓମ୍ ଭାଇ ଟିକେ ବସିକି ଦେଖିଲେ। କଣ ସିଟିଂ ପୋଜିସନ କେମିତି ଲାଗୁଛି?
ବଢିଆ ହେଇଛି। ଆଉ ଏଇ, ଆଚ୍ଛା, ଏଇ ଯୋଉ କଣାଟା କାହିଁକି?
ସେଇଟା ଗୋଟେ ଦେଇଦେଇଛି ଆଉ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆଉ ଜଷ୍ଟ ଏତିକି ଖଣ୍ଡେ ଟିକେ ଭଲ ହେଇପାରିଥାନ୍ତା।
ଆଉ କଣଟା ଭଲ ହେଇଥାନ୍ତା?
ସବୁ ଭଲ ହେଇଛି। ଗାଡିର କଲରଟା ଯୋଉ ବାଇଗଣୀ କଲର କରିଛ, ସାରୁ କଲର କରିବା।
ଆମ ବାବା କଣ ଦେଖି ଆମ ଆମ ବାବା ଦେଖିକି କଣ କହୁଛନ୍ତି? ବଲାଙ୍ଗୀର ବାଇଗଣ।
ଯୋଉ ବାଇଗଣ କଲର କରିଛ, ଆକ୍ଚୁଆଲି ଟିକେ ସାରୁ କଲର କରିବାର ଥିଲା, କାରଣ ବାଇଗଣଟା ଟିକେ ତଣ୍ଟି ଯଦି ଗଲୁ ହବ, ଅଳ୍ପ ଅଳ୍ପ ଗଲୁ କରିବ। ସାରୁଟା ପୁରା ପରଫେକ୍ଟ ଗଲୁ କରିବ। ଟିକେ ସାରୁ କଲର ଆଣିଥାନ୍ତା ନା କଣ?
କରିଦବା।
କହୁଛ, ଠିକ ନା?
କରିଦବା।
କରିଦବୁ।
ହଁ, କଲର ଚେଞ୍ଜ କରିବା।
ହଁ, ଠିକ ଅଛି।
ବୋରିଂ ଲାଗିବ ନା ଗୋଟେ କଲର।
ପଲିସି ଆଣିବୁ, ନେଲ ପଲିସି ମାରି ଚେଞ୍ଜ କରିଦବ, ହେଲା, ଆଉ କିଛି କରିବା ସବୁ ଭଲ। ଏଇଟା କଣ ବେ? ନା, ସୁନ୍ଦର ଦେଖାଯାଉଛି, ମୁଁ ଜାଣିନି।
ତ ଓମ୍ ଭାଇ ପାଖକୁ ମୁଁ ଆସିଥିଲି ଗାଡ଼ି ଚଲେଇ, ଫାର୍ଷ୍ଟ ଟାଇମ୍ ଏକୁଟିଆ ଗାଡ଼ି ଚଲେଇକି ଆସିଥିଲି। ଭାବିଥିଲି ଆସିପାରିବିନି, କିନ୍ତୁ ଟିକେ ଟିକେ ଚଲେଇଲା ପରେ କନଫିଡେନ୍ସ ଆସିଲା। ତାପରେ
ଏବେ ଯାଏ କନଫିଡେଣ୍ଟ ଆସିନି। ଘରେ ପହଞ୍ଚି ଯେତେବେଳେ ଭିଡିଓ ଅପଲୋଡ ହବ ଜାଣିବ ବଞ୍ଚିଛି, ନହେଲେ ମରିଯାଇଛି।
ହଉ, ଆଉ ତମର କଷ୍ଟ ଆମ ସବସ୍କ୍ରାଇବର କି ଆସୁଛନ୍ତି ନା ନାଇଁ ଦୋକାନକୁ? ନା ଆସୁଛନ୍ତି କହୁନାହାନ୍ତି ନା କହୁନାହାନ୍ତି। ହଉ, ତ ଓମ୍ ଭାଇଙ୍କର ତ ବେପାର ଚାଲିଛି ସେମିତି, ଆସିକି ଦହିବରା ଖାଇ ଖାଇଦେବେ। ବର୍ତ୍ତମାନ ମୁଁ ଚାଲିଲି, ଓମ୍ ଭାଇ ଯାଉଛି। ହଁ, ବଞ୍ଚିଲେ ଦେଖା ହବ। ଟେଣ୍ଟ ନେଇ ଆସିବି ଏଠୁ, ରାତିରେ ନେଇ ଆସିବି। ତ ଗାଇଜ, ଫାଇନାଲି ଓମ୍ ଭାଇ ଦେଖା ହେଇଗଲା। ଓମ୍ ଭାଇ ବି ଗାଡ଼ି ଦେଖିନଥିଲା, ଦେଖିଲା, ବସିକି ଟିକେ ଦେଖିଲା, ଭଲ ଲାଗିଲା। ଏବେ ମୁଁ ଯାଉଛି ରୁମ୍କୁ, ତାପରେ ଡ୍ୟୁଟି ଅଛି ମୋର ଆଜି। ତ ଗାଇଜ, ଫାଇନାଲି ଗାଡ଼ି ଚଲେଇଦେଲି ସକ୍ସେସଫୁଲି, ଆଉ ଓମ୍ ଭାଇ ପାଖକୁ ବି ଯାଇ ନେଇ ପଳେଇ ଆସିଲି। ପାଖାପାଖି 8-10 କିଲୋମିଟର ମୁଁ ବୁଲିଲି ଗହଳି ଭିତରେ ପୁଣି। ତ ଏବେ କନଫିଡେନ୍ସ ଧୀରେ ଧୀରେ ଆସିଲା। ତ ଏଥର ସବୁଦିନ ଟିକେ ଟିକେ ନେଇକି ଚଲେଇବି, ତ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ତ ଏବେ ଟାଇମ୍ ହେଲାଣି ଡ୍ୟୁଟି ବାହାରିବା। ଗାଡ଼ି ଛାଡ଼ିକି ଯିବାକୁ ମୋର ଜମା ଇଚ୍ଛା ନାହିଁ, କିନ୍ତୁ ଗାଡ଼ି ଛାଡ଼ିକି ଯିବି ଡ୍ୟୁଟି। ଆସିଲା ବେଳକୁ କାଲି ରାତି, କାଲି ସକାଳ ହେବ। ଆଉ ଗୋଟେ ଜିନିଷ ଖାଲି ଡର ରହିଲା, ଦେଖନ୍ତୁ ଗାଡ଼ି ଠିକ୍ଠାକ୍ ପାର୍କ କରିଛି, କିନ୍ତୁ ଏଇଟାକୁ ବ୍ୟାକ୍ କରିକି ଆଗଟାକୁ ସାମ୍ନାକୁ ରଖିବାକୁ ପଡ଼ିବ, କାଢ଼ିବାକୁ ସୁବିଧା ହେବ। କିନ୍ତୁ ଏଇ ପ୍ରୋବ୍ଲେମଟା ସଲ୍ଭ ହେବ କେବେ କେଜାଣି, ଦେଖିବା, ପ୍ରାକ୍ଟିସ୍ କରିବା। ଆଉ ସତୀଚଉରା ମଶାଣୀ, ସେଇ ସିକ୍ୟୁରିଟି ଗାର୍ଡ଼ ଭାଇ, ମୋ ମନରୁ ଏବେ ବି ସେ ଇନସଲ୍ଟ ଲିଭିନି। ଏବେ ବି ସେ କଥା ମନେ ପଡ଼ିଲେ ମୋ ରକ୍ତ ଗରମ ହେଇଯାଉଛି। ଆପଣମାନେ ଯେହେତୁ କମେଣ୍ଟ କରୁଛନ୍ତି, ଯିବାକୁ ତ ପଡ଼ିବ, ତାଙ୍କୁ ଦେଖା ହେଇକି ମିଠା ଦେଇକି ଆସିବି। ଆଉ ରହିଲା ବାକି ରହିଲା ମୋ ସତୀଚଉରା ମଶାଣିରେ ବହୁତ ପିଲା ଭିଡ଼ିଓ ବନେଇ ସାରିଲେଣି, ତ ଆଉ ଭିଡ଼ିଓ ବନେଇବାଟା ଠିକ୍ ହେବ ନା ଠିକ୍ ହେବନି, ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆଉ ରାତିରେ ବାହାରିବୁ ଆମେ, ଭିଡ଼ିଓ ବନେଇବୁ, ଆସିବୁ। ଆଉ ସତୀଚଉରା ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆଉ ରିଭେଞ୍ଜ ବି ନିଆହେବ। ଆଉ ରିଭେଞ୍ଜ କ'ଣ ଆକ୍ଚୁଆଲି ସେମିତି କିଛି ମୋ ମନରେ ସେତେବେଳେ ରାଗ ଥିଲା, ମୁଁ କହିଦେଇଥିଲି। ଆଉ ସେମିତି ରାଗ କିଛି ନାହିଁ, ସେଇଟା ରାଗରେ ମୁଁ କହିଦେଇଥିଲି, ରାଗ ସେମିତି ନାହିଁ। କିନ୍ତୁ ଖୁସି ଲାଗୁଛି ତାଙ୍କରି ସିଏ ଭାଇ ଯେଉଁ ମୋତେ ସେଦିନ ଇନସଲ୍ଟ କରିଥିଲେ, ସେବେଠୁ ମୋର ଗୋଟେ ମନରେ ଗୋଟେ କାର୍ କିଣିବାର ଇଣ୍ଟରେଷ୍ଟ ଥିଲା। ଆଉ ଇନସଲ୍ଟ ମୋତେ ଯେଉଁ ବାଧିଥିଲା ବହୁତ ଏଇଠିକି, ତ ସେଇଟା ନ କଲେ ମନକୁ ସାଟିସ୍ଫ୍ୟାକ୍ସନ୍ ଲାଗିବନି। ତ ଦେଖିବା ଯିବା, ସେ ଭାଇଙ୍କ ସହିତ ଦେଖା ହେବା, ମିଠା ଦେବା। ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ସତୀଚଉରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ସେଇଟା ବି କମେଣ୍ଟ କରନ୍ତୁ, ହେବ ଆଉ। ତ ଏବେ ମୁଁ ଚାଲିଲି ଡ୍ୟୁଟି। ମୋର ଡ୍ୟୁଟି ଆଜି ଅଛି। ବହୁତ ଦିନ ହେଲାଣି, 5 ଦିନ ଡ୍ୟୁଟି ଅଫ୍ ନେଇଗଲି, ଆଉ ନେଇପାରିବିନି, ନହେଲେ ସାଲେରୀ କମ୍ ଆସିବ, EMI ବି ଦେଇପାରିବିନି। ତ ଏବେ ଚାଲିଲି ମୁଁ ଡ୍ୟୁଟି। ଆଉ ଆଜି ତ ଆଉ ଭିଡ଼ିଓ ବନେଇ ପାରିବିନି, ଆସିଲା ବେଳକୁ କାଲି ସକାଳ ହେଇଯିବ। ତ ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। Love you all.